ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର କଥା ଅଛି। ଗରୁଡ଼ ସ୍ତମ୍ଭକୁ ଆପଣ ଯାଆନ୍ତି, ଆଲିଙ୍ଗନ କରନ୍ତି। ଦୁନିଆ ଯେତେବେଳେ କହେ ସବୁ ଜାଗାରେ ମୁଣ୍ଡିଆ ପକା, ମୁଣ୍ଡିଆ ପକା, କିନ୍ତୁ ଜଗନ୍ନାଥ ମହାପ୍ରଭୁ କହନ୍ତି, ରେ ଭକ୍ତ, ଏଠି କୁଣ୍ଢେଇ ପକା, କୁଣ୍ଢେଇ ପକା, କୁଣ୍ଢେଇ ପକା। ଯେ କୁଣ୍ଢେଇବାର ଠାକୁର ମହାପ୍ରଭୁ ଜଗନ୍ନାଥ, ଆଲିଙ୍ଗନର ଠାକୁର। କେଉଁଠି ଆଲିଙ୍ଗନ କରିବେ? ଅରୁଣ ସ୍ତମ୍ଭ ସର୍ବପ୍ରଥମେ ଯେତେବେଳେ ସିଂହଦ୍ୱାରେ ସ୍ପର୍ଶ କରିଗଲେ, ଭିତରେ ଯାଇକି ଆମେ ପହଞ୍ଚିଗଲେ, ସେଠି କ'ଣ କଲେ ନା ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇଲେ। ଅର୍ଥ ଆହୁରି ନିକଟବର୍ତ୍ତୀ ହେଇଗଲେ ମହାପ୍ରଭୁଙ୍କର। ସେଇ ନିକଟବର୍ତ୍ତୀ ହେବାର ସ୍ଥାନ, ସବୁଠାରୁ ଅତି ନିକଟବର୍ତ୍ତୀ ହେବାର ସ୍ଥାନ। ଦୂରରୁ ଆମେ ପ୍ରଣାମ ନମସ୍କାର, ଯେମିତିକା ଦୂରରୁ ଦେଖିଲେ ଆମେ ନମସ୍କାର କରି ହାତ ଯୋଡ଼ିକି ଆସିଲେ, କିନ୍ତୁ ହାତ ଯୋଡ଼ି ଯୋଡ଼ି ଆସିଲା ପରେ ଯେତେବେଳେ ପାଖାପାଖି ହେଇଗଲେ, ଆଉ ସେଠି ହାତ ଯୋଡ଼ା ହେଇ ରହିବ? ସେଠି କ'ଣ ହେବ? ଆଲିଙ୍ଗନ ହେଇଯିବ, କୁଣ୍ଢେଇ ପକାଇବା। କୁଣ୍ଢେଇ ପକାଇଲା ପରେ କ'ଣ ମିଳିବ? ଭଲ କଥା ଯେ ସକାଳୁ ସକାଳୁ ଯିବେ, ସେଉ ମିଳିବ, ଅଙ୍ଗୁରୁ ମିଳିବ, କଦଳୀ ମିଳିବ, ନାସପାତି ମିଳିବ, ବେଦନା ମିଳିବ, ସବୁ ବଢ଼ିଆ ମିଳିବ, ପ୍ରସାଦ ପାଇବେ ଆପଣ। ଯେତେବେଳେ ମାଜଣା ହେଇଥିବ, ଗରୁଡ଼ ମାଜଣା, ସେ ସମୟରେ ଯଦି ପହଞ୍ଚିଗଲେ ନିଶ୍ଚିତ ପ୍ରସାଦ ପାଇବେ। ଏଥର ଆଉ ଗୋଟିଏ ଭଲ ଜିନିଷ ମିଳିବ। ପୁଣ୍ୟ କ'ଣ ମିଳିବ ମୁଁ ସେ କଥା ପଛରେ କହିବି, କିନ୍ତୁ ଆଗ କ'ଣ ମିଳିବ ମୁଁ କହିଦେଉଛି। ଗରୁଡ଼ ସ୍ନାନ ଜଳ, ଓହୋ, ଅମୃତ ତୁଲ୍ୟ। ଚୁଆ ଚନ୍ଦନ ମିଶ୍ରିତରେ, ଅଗୁରୁ ମିଶ୍ରିତରେ ଗରୁଡ଼ ଯେଉଁ ଭକ୍ତଙ୍କର ସ୍ନାନ ହେଇଥାଏ, ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତର ସ୍ନାନ, ସେପଟେ ଅବକାଶ ବଢ଼ିଲା ବେଳକୁ ଏପଟେ ମହାପ୍ରଭୁଙ୍କର ସ୍ନାନ, କି ଆନନ୍ଦମୟ ଦୃଶ୍ୟ। ଗରୁଡ଼ ସେବକ ଯେତେବେଳେ ମହାପ୍ରଭୁ ସ୍ନାନ କରନ୍ତି, ଜଳ ଢାଳି ଦିଅନ୍ତି, ଝରଝର ଝରଝର ହେଇକିରି ବର୍ଷା ପଡ଼ିଲା ଭଳିଆ ଯେଉଁ ଜଳ ତଳକୁ ଆସେ, ଭକ୍ତମାନେ ଚାହିଁଥାନ୍ତି କି ଚକି ଆମେ ପାଇଦେବୁ, ଚକିଏ ପାଇଲେ କଂସାଏ ଲାଗିବ। ଅଖଣ୍ଡ ପୁଣ୍ୟ, ଯେଉଁ ପୁଣ୍ୟର କଳ୍ପନା ହିଁ ନାହିଁ। କି ପୁଣ୍ୟ ମିଳେ କହିଲେ, କି ପୁଣ୍ୟ, ପୁଣ୍ୟର ହିସାବ ହିଁ ନାହିଁ। ବାସ୍ତବରେ ସତ କଥା। ପ୍ରଥମ କଥା ଆପଣ ଦେଖନ୍ତୁ, ବନ୍ଧ୍ୟା ଦୋଷ ଦୂର ହେବାର ଇଏ ଗୋଟେ ସର୍ବମୌଷଧି ଲୋକ କଥାରେ, ମାନ୍ୟତା ଅନୁସାରେ, ଭାବର ଅନୁସାରେ, ଭକ୍ତିର ଅନୁସାରେ। ଦୁରାରୋଗ୍ୟ ହେବାର ଏକ ପୁଣ୍ୟ ଅନେକ ଅଛି ଯେ ମୋର ଶରୀର, ମୁଁ ବହୁତ ଡାକ୍ତର, ବୈଦ୍ୟ, ହାକିମ, ହୁକୁମା ସବୁ ଦେଖେଇଲିଣି, କିନ୍ତୁ କିଛି ଭଲ ହେଉନି। ଶେଷକୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ପ୍ରଭୁ, ତୋ ଗରୁଡ଼ ସ୍ତମ୍ଭ କୁଣ୍ଢେଇଲି, ଆଉ କୁଣ୍ଢେଇ ପଡ଼ିଲା ପରେ ତତେ ହିଁ ଜଣେଇ ଦିଆଯାଉଛି, ଆଉ କ'ଣ କରିବି? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ତମେ ଅଚିନ୍ତା ରହିଲ, ହଉ ଯାହା କରୁଛ କର। ହୁଏ କ'ଣ ନା ଭକ୍ତର ଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି, ଆଉ ତାକୁ ଭକ୍ତ ଯେତିକି ମାଗିଥାଏ, ଯେତିକି ମାଗିଥାଏ, ଭଗବାନ ତାର କେତେ ଗୁଣ ଦିଅନ୍ତି, ଭକ୍ତ ତାକୁ ହିସାବ କରିପାରେନି। ଭକ୍ତ ସଦାବେଳେ ତାର ଗୋଟିଏ କ'ଣ ମାଗୁଣି ବା ଗଣ୍ଡେ ଛଅଟା ମାଗୁଣି ଧରିକି ଆସିଥିବ, କ'ଣ ମାଗିବ ସେ? ଭକ୍ତ ମାଗିବ ଦି ହାତରେ, ଏ ଦୁଇଟା ହାତରେ ଭଗବାନ ଦେବେ। କ'ଣ ନବ ସେ? ଦି ହାତରେ ନବ। ମହାପ୍ରଭୁ ହେଉଛନ୍ତି ବିରାଟ ପୁରୁଷ, ସହସ୍ରଭୁଜ, ଅର୍ଥାତ୍ ଇହ ଜନ୍ମରେ ଏବଂ ପାରଲୌକିକ ପୁଣ୍ୟ, ଇଏ ଦୁଇଟି ଯାକ ଏକା ସାଙ୍ଗରେ ମିଳିଥାଏ ଜଗନ୍ନାଥଙ୍କ ଦର୍ଶନରେ, ଆଖିରେ ଆଖି ଯେତେବେଳେ ମିଶିଯାଏ। ପ୍ରଥମତଃ ଗରୁଡ଼ ସ୍ତମ୍ଭକୁ ଯେତେବେଳେ ଆପଣ କୁଣ୍ଢେଇବେ, ଆଲିଙ୍ଗନ କରିବେ, କୁଣ୍ଢେଇବା, ସେଠି ମହାପ୍ରଭୁଙ୍କ ଆଖି ଉପରେ ଦୃଷ୍ଟି ପଡ଼ିବ। ଏପଟେ ରହିଲେ, ବାଁ ପଟକୁ ରହିଲେ ଜଗନ୍ନାଥ ଦେଖାଯିବେ, ଡାହାଣ ପଟକୁ ରହିଲେ ବଳଭଦ୍ର ଦେଖାଯିବେ, ସିଧା ରହିଲେ ମା ସୁଭଦ୍ରା ଦେଖାଯିବେ। କିନ୍ତୁ ଯେତେବେଳେ ଆଖିକି ଆଖି ମିଶିଯିବ, ଏଠି ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ, ଯେଉଁ ପୁଣ୍ୟ ଯେ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି, ମୁକ୍ତିଂ ଦଦାତି ମୁକୁନ୍ଦ। ମହାପ୍ରଭୁ ମୁକ୍ତି ଦେବା ପାଇଁ, ସାକ୍ଷାତ ମୁକ୍ତି ଦେବା ପାଇଁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି, କଳିଯୁଗର ପାପ ତାପ ହରିବା ପାଇଁ। କାରଣ ଏଠି କଲିଯୁଗ ଯୋଗନା ଯଜ୍ଞନା ଜ୍ଞାନା ଏକ ଆଧାର ରାମ ଗୁଣଗାନା। ତେଣୁ କଲିଯୁଗ ଏମିତି ଯୁଗ ଗୋଟିଏ, ଏଥିରେ ଯୋଗ, ଯଜ୍ଞ, ଜ୍ଞାନ ଏସବୁ କିଛି ହେଇପାରିବନି, କେବଳ ଗୋଟିଏ କ'ଣ? ଦର୍ଶନ। ତେଣୁ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ମିଳେ, ସେଠି କ'ଣ ହୁଏ? ମମ ଦରସ ଫଳ ଅନୁପା ଜୀବ ପାବଇ ସହଜ ସ୍ୱରୂପା। ମୋ ଦର୍ଶନ ଫଳରେ ମୋ ଭକ୍ତକୁ କୁଣ୍ଢେଇ ପକେଇଲା ପରେ ଭକ୍ତ, ଓହୋ, ଭଗବାନ ତାକୁ ଏମିତି ଫଳ ଦିଅନ୍ତି, ଏମିତି ପୁଣ୍ୟ ପ୍ରଦାନ କରନ୍ତି।
ସେ ଶରଣ ପଞ୍ଜରରେ ସ୍ଥାନ ପାଇଥାଏ, ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଜୀବନର ପାପତାପ ସବୁ ଧୋଇଯାଏ। ଆଉ ଥରେ ପାପ କରିବା ପାଇଁ ତାର ମନ ବଳେନି, ତାକୁ ମହାପ୍ରଭୁ ହରଣ କରି ନେଇଥାନ୍ତି। ତେଣୁ ଏହା ହେଉଛି ଶ୍ରେଷ୍ଠ ପୁଣ୍ୟ, ସାଯୁଜ୍ୟ ମୁକ୍ତି ମିଳେ। ରହୁଛି, ଜୟ ଜଗନ୍ନାଥ।